ଜଣକ ହେଉଛନ୍ତି ବାଲେଶ୍ୱର ସହରର ଗୁଦିପଡ଼ା ଅଞ୍ଚଳର ଉଦିତ ନାୟକ, ଯାହାକୁ ଲୋକମାନେ ଆଉ ସୋସିଆଲ ମିଡିଆରେ ଜଣାଯାଏ ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି ଅଭଦ୍ର ଭାଷାରେ ସୋସିଆଲ ମିଡିଆରେ କଣ୍ଟେଣ୍ଟ ପ୍ରସ୍ତୁତ କରନ୍ତି।
ପ୍ରଥମ କଥା, କେହି ଦେହକୁ ନେବେନି। ଯେତେବେଳେ ଉଦିତର ପ୍ରଥମ ଆଲବମ୍ ଆସିଥିଲା ସୁନା କଣ୍ଢେଇ, ସେତେବେଳେ ଭାସ୍କର ନ୍ୟୁଜ୍ ବାଲା ଯାଇଥିଲେ ତାର ଇଣ୍ଟରଭ୍ୟୁ ପାଇଁ, ଇଣ୍ଟରଭ୍ୟୁକୁ ନେଇଥିଲେ। ସେତେବେଳେ କ'ଣ ସେମାନେ ଜାଣିନଥିଲେ, ନ୍ୟୁଜ୍ ବାଲା ଜାଣିନଥିଲେ ନା ପବ୍ଲିକ୍ କେହି ଜାଣିନଥିଲେ ସେ ପୁରା ଖୋଲାଖୋଲି ସୋଦାସୋଦି କରେ ବୋଲି? ସେ ସୋଦାସୋଦି କରି, ଷ୍ଟାର୍ଟିଂରୁ ସେ ସୋଦାସୋଦି କରି ଏତେ ଉପରକୁ ସେ ଯାଇଛି। କିନ୍ତୁ ସେ ଯାହା କୁହେ ସତ କୁହେ। କିନ୍ତୁ ଏ ନ୍ୟୁଜ୍ ଚ୍ୟାନେଲ୍ ବାଲା ଗୋଟିଏ କଥାକୁ 100 ଥର କହୁଛି ଆଉ ମିଛ ସତ କରି ଏତେ ଗପୁଛି, ଆଉ କହିବାର ବି ନାହିଁ। ଏମିତି କେଉଁ ପୁଅ ନାହିଁ ଯେ ଭାଷା କହୁନାହିଁ। ଏବେ ତ ଏମିତି ଝିଅ ଅଛନ୍ତି ତ ଖୋଲାଖୋଲି ଭାଷା ଶୋଧୁଛନ୍ତି କହିକି। ଦୁନିଆରେ କେତେ ଗରିବ ଲୋକ ଅଛନ୍ତି, କିଏ ଖାଇବାକୁ ପାଉନି, କାହାର ଘର ଖଣ୍ଡେ ନାହିଁ, କେଉଁ ଚାଷୀ ଆତ୍ମହତ୍ୟା କଲାଣି ତ କିଏ କେଉଁ ଚାଷୀ କ୍ଷୟକ୍ଷତି ହେଉଛି, ସେସବୁ ପାଇଁ ନ୍ୟୁଜ୍ ଚ୍ୟାନେଲ୍ ବାଲା କାହିଁ ଆଗକୁ ଯାଉନି କି ସାହାଯ୍ୟରେ ବି ହାତ ବଢ଼ାଉନି? କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ୍ ଅଛନ୍ତି, ସେମାନଙ୍କ ପାଖକୁ ଯାଇ ତାଙ୍କର ଲଭ୍ ଷ୍ଟୋରି ବି ସେୟାର କରୁଛନ୍ତି। କିନ୍ତୁ ଗରିବ ଲୋକଟେ ଖାଇବାକୁ ପାଉନି, କାହାର ଘରେ ଖଣ୍ଡେ ନାହିଁ, ସେସବୁ ଭାଇରାଲ୍ ନ୍ୟୁଜ୍ ବାଲା କରୁନାହାନ୍ତି। ପର୍ସନାଲି ଉଦିତକୁ ମୁଁ ବିଲକୁଲ ବି ଜାଣିନି। ସମସ୍ତେ ଯେମିତି ତାର ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ମୁଁ ବି ଦେଖେ। ତାକୁ ଅନଟ୍ୟାଲେଣ୍ଟେଡ଼ ଗାଇ ହିସାବରେ ସମସ୍ତେ ଜାଣିଛନ୍ତି, ମୁଁ ବି ସେତିକି ଜାଣିଛି। ବାସ୍ ନ୍ୟୁଜ୍ ହିସାବରେ ତାର ଘର କେଉଁଠି, ଭଲ ମନ୍ଦ ଯାହା ମୁଁ ଜାଣିବା କଥା ସେତିକି ମୁଁ ଜାଣିଛି। ଆଉ ସେ ମୋର କେହି ବି ନୁହେଁ, XYZ ମୋର ଭାଇ ବନ୍ଧୁ ମୋର କେହି ବି ସେ ନୁହଁ। ଆଉ ତା ପାଇଁ ଆଉ କିଛି ବି କହିବିନି। ଯେଉଁ ମିଛ ସତ କରିକି କଥା କହୁଛନ୍ତି, ସେଇଟା ଟିକେ ବନ୍ଦ କରିଦିଅନ୍ତୁ, ଭଲ ହେବ। ରହିଲି।